ହରେ କୃଷ୍ଣ ଏଭ୍ରିୱାନ୍। ତ ହଁ, ଯେମିତିକି ନୂଆ ବର୍ଷ ପାଖେଇ ଆସିଲେ ସମସ୍ତେ ପିକନିକ୍ ବାହାରନ୍ତି, ଠିକ୍ ସେମିତି ଆମେ ମଧ୍ୟ ଏଥର ଭାଇ ଭଉଣୀ ସମସ୍ତେ ମିଶି ନୂଆ ବର୍ଷରେ ପିକନିକ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। ଆଉ ଆମେ ବାହାରିଥିଲୁ, ଆମେ ଭାଇ ଭଉଣୀ ସମସ୍ତେ ମିଶି ଗୋଟେ ବଢ଼ିଆ ପିକନିକ୍ କରିବୁ, ଯେଉଁଠିକି ଆମେ ରୋଷେଇ କରିବୁନି, ଖାଇବା ହୋଟେଲରୁ ନେବୁ ଆଉ ଯାଇକି ସେଠି ମଜାମସ୍ତି କରିବୁ। ଏଇଠି ଆସିଗଲା ମୋ ଛୋଟ ଭାଇ, ହାଇ। ତ ଏଇଠି ମୁଁ ପୁଣି ଥରେ ବହୁତ ହିଁ ଖୁସି ଅଛି ଯେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଭାଇ ଭଉଣୀ ମିଶିକି ଗୋଟେ ପିକନିକ୍ କରିବାକୁ ଯାଉଛୁ। ତ ଏଠି ବହୁତ ଜୋରେ ବର୍ଷା ଆରମ୍ଭ ହୋଇଯାଇଥିଲା ଆମେ ଗଲାବେଳକୁ। ତ ବର୍ଷା ଷ୍ଟାର୍ଟ ହେଉଛି ଆଉ ଆମେ ବାହାରିକି ଯାଉଛୁ, ମାନେ ବହୁତ ଜୋରେ ପବନ ବି ହେଉଛି। ତ ଏଠି ଆମେ ପହଞ୍ଚିଗଲୁ, ବହୁତ ଜୋରେ ବର୍ଷା ପବନ ଟିକେ ଟିକେ ଆରମ୍ଭ ହେଇଯାଇଛି। ଆମେ ପହଞ୍ଚିବାରେ ଟିକେ ଲେଟ୍ କରିଦେଲୁ, ତ ସେମିତି ହେଇଛି। ତ ଏଠି ଆମେ ବର୍ଷାରେ ପୁରା ଭିଜି ଯାଇଛୁ। ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ଭିଜି ଯାଇଛୁ, ଦେଖୁନା। ହଁ, ତାପରେ ଆମେ ମାନେ ବାହାରି ପଡ଼ିଥିଲୁ ଯେ କେଉଁଠି ଗୋଟେ ଜାଗା ଦେଖିବୁ ଆଉ ସେଇ ଜାଗାକୁ ଟିକେ କହିବୁ, କାହିଁକିନା ଆମେ ଯେଉଁ ଜାଗା ପାଇଁ ପ୍ଲାନ୍ କରିଥିଲୁ ସେଇ ଜାଗାଟା ବନ୍ଦ ଥିଲା। ତ ଆମେ ଭାବିଲୁ ଆଉ ଗୋଟେ ଜାଗାକୁ ଯିବୁ। ତ ଏଇଠିକି ଆମେ ଆସିକି ସମସ୍ତେ ଟିକେ ଏନ୍ଜୟ କରୁଥିଲୁ। ତାପରେ ଆମେ ଦେଖିଲୁ ଆମ ଝିଅ କେମିତି କରୁଛି, ଦେଖନ୍ତୁ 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 ଦେଖନ୍ତୁ, ୱାଓ। ତାପରେ ଆମେମାନେ ସମସ୍ତେ ବାହାରି ପଡ଼ିଥିଲୁ ଯେ ବୁଲିବୁ ଏଇ ଜାଗାଟା। ତ ଏଇଠି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ହୋଇ ପଡ଼ିଥିଲେ ଆଉ ଆମ ଝିଅ ଏଠି ଠାକୁରଙ୍କୁ ପ୍ରଣାମ କରିବାରେ ବ୍ୟସ୍ତ ଥିଲା। ସେ କହୁଥିଲା ଯେ ଏଇଟା ମୋ କାଳିଆ ଠାକୁର, ଏଇଟା ମୋ କାଳିଆ ଠାକୁର। ତାପରେ ଆମେ ଆସିଯାଇଥିଲୁ ପୁଣି ଥରେ ଫଟୋ ଭିଡ଼ିଓ କରିବା ପାଇଁ। ଆମେ ଦୁଇ ଭଉଣୀ ଆସିଯାଇଥିଲୁ। ତାପରେ ଆରମ୍ଭ ହୋଇଯାଇଥିଲା ଆମର ଆକାଶ ଭାଇ ଏଠି ସବୁ ସଫା କରୁଛନ୍ତି। ଆମେ ସମସ୍ତେ ତାପରେ ଭୋଜନ ଆରମ୍ଭ କରିଥିଲୁ, ଯେଉଁଟାକି ଆମର ବିରିୟାନୀ ଆସିଥିଲା। ତ ଆମେ ଛୋଟ ମୋଟ ଭାବରେ କରିବା ପାଇଁ ଚାହୁଁଥିଲୁ, ଟ୍ରାଏ କରୁଥିଲୁ, ତ ବହୁତ ହିଁ ବଢ଼ିଆ ହେଇଥିଲା। ତ ଏଠି ଆମେ ସମସ୍ତେ ଖାଇବାରେ ଲାଗି ପଡ଼ିଥିଲୁ। ସମସ୍ତେ ବହୁତ ଖୁସି ତ ଥିଲୁ, ବହୁତ ହିଁ ଏକ୍ସାଇଟେଡ଼ ଥିଲୁ, ବଟ୍ ବର୍ଷା ପାଇଁ ଟିକେ ଆମର ଫିକା ପଡ଼ିଯାଇଥିଲା ମନଟା। ତ ଆମେ ଏଠି ଖାଇବାରେ ବ୍ୟସ୍ତ ଥିବାବେଳେ ଆମ ଝିଅ ଖାଲି ପାଣି ପିଇବାରେ ବ୍ୟସ୍ତ। ସେ ଖାଉଥିଲା ଗୋଟେ ଥର, କିନ୍ତୁ ଚାରି ପାଞ୍ଚ ଥର ପାଣି ପିଇବାରେ ବ୍ୟସ୍ତ ଥିଲା। ତ ଏମିତି ହିଁ ଆମେ ମଜାମସ୍ତି କଲୁ। ଆସିଲା ବେଳେ ବହୁତ ଭିଡ଼ିଓ ବି କଲୁ, ଯେଉଁ ଭିଡ଼ିଓଟା ମାନେ କରିଛୁ, କିନ୍ତୁ ଏଥିରେ ଏଡ଼୍ କରିବା ପାଇଁ ମୁଁ ଭୁଲିଗଲି। ତ ଏଠି ଆମ ଝିଅ ଆମ ସାଙ୍ଗରେ ବହୁତ ସାରା ମଜାମସ୍ତି ହେଲା। ତାପରେ ଆସିଲା ବେଳକୁ ବି ଟିକେ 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 ବର୍ଷା ହେଇଯାଇଥିଲା, ଆସିଥିଲା, ଆରମ୍ଭ ହେଇ ଆସିଥିଲା। ତେଣୁ ଆମେ ବହୁତ ଜଲ୍ଦି ହିଁ ବାହାରିକି ପଳେଇ ଆସିଥିଲୁ ସେଇ ଜାଗାରୁ। ଜାଗାଟା ବହୁତ ଭଲ ଥିଲା, କିନ୍ତୁ ବର୍ଷା ପାଇଁ ଆମେ ଏତେ ଭଲରେ ଏନ୍ଜୟ କରିପାରିନଥିଲୁ। ଆସିଲା ବେଳକୁ ବି ବହୁତ ଜୋରେ ପବନ ହେଉଥିଲା। ତ ମୁଁ ତ ଭିଡ଼ିଓ ବନେଇବାରେ ହିଁ ବ୍ୟସ୍ତ ଥିଲି। ଆସିଲା ପରେ ମୋତେ ବର୍ଷାରେ ଭିଜିକି ଥଣ୍ଡା ହେଇଗଲା। ତାପରେ ମୁଁ ଆସିଥିଲି ନାଲି ଚାହା ପିଇବା ପାଇଁ। ତ ହଁ, ପାଗ ଯେମିତି ଥିଲା, ଆମର ପିକନିକ୍ ବି ସେମିତି ଥିଲା। ଆଉ